ଯୁବ ବ୍ୟାପାର ତରଫରୁ ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମର ଜଟଣୀ ପୌର ପରିଷଦ ତରଫରୁ ସ୍ରଷ୍ଟା ଟାଉନ୍ ହଲ୍ରେ ଆମେ ଯୋଗ ଶିବିର ଆୟୋଜନ କରିଛୁ। ଆନ୍ତର୍ଜାତିକ ଯୋଗ ଶିବିର ଅବସରରେ କହିବାକୁ ଚାହେଁ ଯେ ଆଜିର ଯୁବ ସମାଜ ଯୋଗ ଉପରେ କୌଣସି ଧ୍ୟାନ ନ ଦେଉଥିବାରୁ ସେମାନଙ୍କର ଜୀବନଶୈଳୀ ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯୋଗ ହିଁ ଆମର ଏକମାତ୍ର ମାଧ୍ୟମ ରୋଗକୁ ନିରାକରଣ କରିବା ପାଇଁ। ତେଣୁ ଆଜିର ଦିବସରେ ସମସ୍ତେ ଗୋଟିଏ ଆହ୍ୱାନ ଦେବା ଯେ ପ୍ରତ୍ୟେକ ଦିନ ଆମେ ନିଶ୍ଚିତ ଭାବରେ ଯୋଗ କରିବା। ମିନିମମ୍ ଅଧଘଣ୍ଟା ଯଦି ଆମେ ଶରୀରକୁ ଦେବା, ତାହେଲେ 24 ଘଣ୍ଟାରେ ଆମ ଶରୀର ଆମକୁ ନିଜର ସାଥ ଦେବ, ଆଉ ଭବିଷ୍ୟତରେ ମଧ୍ୟ କୌଣସି ରୋଗ ଆମେ ଆକ୍ରାନ୍ତ ହୋଇପାରିବା ନାହିଁ।
ଜାଣିଥିବେ, ଆଜିକାଲି ସମାଜରେ ଯେଉଁ ବ୍ୟୟବହୁଳତା ସମାଜ ଭିତରେ ଆମେମାନେ ଆଜି ଛନ୍ଦି ହେଇଯାଉଛେ। ଆମେ ଜାଣିପାରୁନେ ଯେ ଆମ ଦେହରେ ଯେଉଁ ରୋଗଗ୍ରସ୍ତ ହେଉଛି, ଆମେ ଆମ ଶରୀର ପାଇଁ ସମୟ ଦେଉନେ, ଆମ ସମାଜ ପାଇଁ ସମୟ ଦେଇପାରୁନେ। ଆମେ ଯେଉଁ ଆମର ହେଇଯାଇଛି ଆମର ଚାଲିଚଳଣି, ଖାଦ୍ୟପେୟ ଆମର, ତା ଉପରେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରୁନେ। ସେଥିପାଇଁ ଆମ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଦିନକୁ 5 ମିନିଟ୍ ସମୟ ବାହାର କରି ଆମେ ତା ଯଦି ଯୋଗ କରନ୍ତେ, ତାହେଲେ ଆମେ ଆମ ଶରୀର ସହିତ ଆମ ପରିବାରର ଏବଂ ଆମ ଆଖପାଖ ସମସ୍ତଙ୍କୁ ସୁସ୍ଥ ରଖିପାରନ୍ତେ।